କାଠି ଗୋଟେ ଗୋଟେ ପକେଇବୁ, ତେଜିବୁ ତାକୁ।
ତହିଁ କିଛି ଦିନ ଏଥି ଉତାରୁ ସାତ ଯାଏ ଘର ସମ୍ଭାଳି ଦିନ ନିଏ। ତଅପୋଇକି ପାଳିଥାନ୍ତି କ୍ଷଣ ନୀତି। ଦେଖ ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରୀ ମତେ ମନୁଷ୍ୟ ରୂପ ଧରି। ସୁନ୍ଦର ପଣେ ମନୋହର ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି ତିଳ କୁସୁମ ନାସାମଣି। ଅଧର ପକ୍ୱ ବିମ୍ବ ଫଳ ଖଞ୍ଜଣ ନୟନ ଚଞ୍ଚଳ। କୁମ୍ଭାକାକୃତି କଣ୍ଠ ଦେଶ ନୀଚ ଚାମର ପ୍ରାୟ କେଶ। କୋକିଳ ପ୍ରାୟେ କହେ ବାଳୀ ଅଙ୍ଗୁଳି ଚମ୍ପା କଢ଼ି ଜିଣି। ଚରଣ ରଙ୍ଗ ଅରବିନ୍ଦ ବେଢ଼ି ନ ଥାନ୍ତି ଝଟପଟ। ଏମନ୍ତେ ତଅପୋଇ ବାଳା ତାହାର ସପତଳି ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା କପଟେ ଭିକ୍ଷା ସେ ମାଗିଲା। ରାନୀ ବ୍ରାହ୍ମଣୀ ରୂପ ଧାରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାର ଧାଇଁ ଅଛି କେବଲେ ଭାଙ୍ଗୁଅଛି ଗୁଆ ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଛେଳିର ଭୟ ବ୍ୟାଘ୍ର ଭଲ୍ଲୁକରେ ନୋହିଲେ ନିଶ୍ଚୟ ମରିବ ଏମନ୍ତେ ଯେବେ ନ କରିବ। ଭଲ ସମୟ ଅଛି ହୋଇ ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା ସବୁରି ମନକୁ ଅଇଲା। ନୀଳାଦ୍ରି ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ। ମୋ ମନେ ଯେ କଥା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତେ ଶୁଣି ତଅପୋଇ ମନରେ ଆନନ୍ଦ ହୁଅଇ। ବୋଇଲା ଏ ଓଷା କରିବି ହଜିଲା ଛେଳିକି ପାଇବି। ତଅପୋଇକି ବସାଇଲେ ସମସ୍ତ ଫଳ ଦେଇଦେଲେ। ବସିଲା ସାଧବର ବାଳୀ ମନରେ ମଙ୍ଗଳା ସୁମରି। ମାଗୋ ମାଗୋ ମଙ୍ଗଳା ତୁ କାମାକ୍ଷୀ ତୋତେ ମୁଁ ସେବା କରୁଅଛି। ଛେଳିକି ପାଇବି ମୁଁ ଯେବେ ମୋହର ବାଞ୍ଛା ସିଦ୍ଧି ତେବେ।
ଖାଲି ହାତରେ ବୁଲାନ୍ତିନି, ଖାଲି ହାତରେ ବୁଲାନ୍ତିନି।
ସବୁ ଧରିବା ବଦଳରେ ମୁଁ ତାକୁ ଛାଡ଼ି।
କଳସ ପତ୍ର ଦେଖୁନୁ।
ଏଇ ସେ ଜରିରେ ପଇଛି, ସେଇ ବ୍ୟାଗରେ, ସେ ନାଲି କଲର ବ୍ୟାଗ ଏଇ କରରେ ଅଛି।
ହଜିବ ଯେବେ ଘରମଣି, ଛେଳିର ନାମ ଘରମଣି, ତେଣୁ ତିଆରି ମହାମାନି। ମୁଖେ ଲଗାଇ ଚୂନ କାଣି, କାଟିବ ନାକର ବଉଳି, ଛିଣ୍ଡା ଟୋକେଇ।